Sea Beach Police Station, Puri. देखो कितना गाड़ी को पकड़ा है, खाली पकड़ा है। हमको लगता है कि आवाज़ हो रहा है।
We just came to visit the sea beach. We are wearing jacket and boots, so they thought we are dressed well.
आज हम पुरी की राइड पे आए थे। हमारी गाड़ी पूरी स्टॉक बाइक है ना, उसमें कोई मॉडिफिकेशन है, कुछ भी नहीं है। फिर भी हमें ये थाना वालों ने रोक लिया है। हमें सब आईडी प्रूफ मांग रहे ले लिए हैं। हमारा गाड़ी का आरसी भी जेरोक्स कर लिया है और ये हमारी गाड़ी को भी यहाँ खड़ा करवा दिया है और हमको बेमतलब से गाड़ी रुकवा दी है हमें और यहाँ पे हमारा आईडी प्रूफ सब लिया।
ଆଜି ଜଣା ପଡ଼ିଲା କାହିଁ କପ୍ସକୁ କୋଅପରେଟ୍ କରୁନାହାନ୍ତି ଲୋକମାନେ।
Hey guys, welcome to the channel. Jay Jagannath. So ଆଜିର ଯେଉଁ ବ୍ଲଗ୍ଟା ଗୋଟେ ଇମ୍ପୋର୍ଟାଣ୍ଟ, ଗୋଟେ ବହୁତ ହି ଜରୁରୀ ସନ୍ଦେଶ ଆପଣମାନଙ୍କୁ ଦେବା ପାଇଁ ମୁଁ ଭିଡ଼ିଓଟା ବନଉଛି। କାରଣ କିଛି ଦିନ ତଳେ ମୁଁ ଆମର କିଛି ସାଥୀ ବାଇକର୍ସ ମାନେ ଯାଇଥିଲେ ପୁରୀ ବୁଲିବା ପାଇଁ। ଏମିତି ନର୍ମାଲି ତ ଆମର ପୁରୀ ରାଇଡ୍ ହୁଏ ଆଣ୍ଡ ରାଇଡ଼୍ରେ ଆମର ସବୁ ଆମେ ବି ଯାଉ ବହୁତ ଥର ରାଇଡ଼୍ କରିକି। ଇଭେନ୍ ସେମାନେ ବି ସେମିତି ସଣ୍ଡେ ରାଇଡ଼୍ ଗୋଟେ କରିବାକୁ ଯାଇଥିଲେ। ଇଭେନ୍ କିଛି ପିଲା ବାହାରୁ ବି ଆସିଥିଲେ। ଆମର ଜିଲ୍ଲା ବାହାରୁ ବି କିଛି ବାଇକର୍ସ ମାନେ ଆସିଥିଲେ। ସେମାନେ ବି ଆମ ଭୁବନେଶ୍ୱର କିଛି ବାଇକର୍ସ ମାନଙ୍କ ସହିତ ମିଶିକି ସେମାନେ ସବୁ ସାଙ୍ଗ ହେଇକି ଯାଇଥିଲେ ପୁରୀ। ଆଣ୍ଡ ସମସ୍ତେ riding gears, helmet and proper gear, helmet ପିନ୍ଧିକି ସେମାନେ ଗୋଟେ ଜାଗାରେ, ପୁରୀର ଗୋଟେ ଜାଗାରେ, ଯେଉଁ ଜାଗାରେ ମାନେ ପାର୍କିଂ କରିହେବ ଯେଉଁ ଜାଗାରେ, ସେଇଭଳିଆ ଜାଗାରେ ଗାଡ଼ି ରଖିକି ସେମାନେ ଫଟୋ ଫଟୋ ଉଠାଉଥିଲେ। ସେତିକିବେଳେ କିଛି ପୁଲିସ ସେଠି ଆସି ପହଞ୍ଚିଲେ ଆଣ୍ଡ ସେମାନଙ୍କୁ କହିଲେ ଥାନା ଯିବା ପାଇଁ। ସେମାନେ ପଚାରିଲେ, "ସାର୍, ଆମେ କ'ଣ କରୁଛୁ? ଆପଣ ପେପର ତ ସବୁ ଠିକ୍ ଅଛି, ଆମେ ତ ଏଠି ବସି ପୁରୀ ଆସିଛୁ ବୁଲିବା ପାଇଁ, ପ୍ରୋବ୍ଲେମ୍ କ'ଣ ହେଇଛି?" ତ ତାଙ୍କୁ ନେଇକି ଥାନା ଗଲେ ଆଣ୍ଡ ସେମାନେ ଆକ୍ଚୁଆଲି ହାରାସ୍ଡ ହେଲେ, ମାନେ ଅନ୍ନେସେସରି, କିଛି ରିଜନ୍ ନାହିଁ। ଗୋଟେ ଭିଡ଼ିଓ ଅଛି, ଆପଣଙ୍କୁ ସେ ଲିଙ୍କଟା ମୁଁ ଦେଇଦେଉଛି। ସେ ଯେଉଁ ପିଲା ଯିଏ ତାଙ୍କ ଭିତରୁ ଗୋଟେ ପିଲା, ତାଙ୍କ ଭିତରୁ ସେ ବ୍ଲଗ୍ଟା ସେ ବନେଇଛି। ଆପଣମାନେ ସେ ବ୍ଲଗ୍ଟା ଦେଖନ୍ତୁ ଆଣ୍ଡ ସେ ବ୍ଲଗ୍ଟା ଦେଖିଲେ ଆପଣ ଜାଣିପାରିବେ କେଉଁ ଟାଇପ୍ର ସେମାନେ ହାରାସ ହେଇଛନ୍ତି। ଇଭେନ୍ ସେମାନେ ରାଇଡ଼ିଂ ଗିୟର୍ସ କାହିଁ ପିନ୍ଧିଛନ୍ତି ବୋଲି ତାଙ୍କୁ ଗୋଟେ କୋଶ୍ଚିନ୍ ହେଇଥିଲା ଆଣ୍ଡ ଥାନାରେ ନେଇକି ତାଙ୍କୁ ଗୋଟେ ରିଟିନ୍ ଗୋଟେ ଲେଖେଇକି ଆରେ ବହୁତ ପ୍ରକାର ପାଲା ସବୁ ହେଇଥିଲା। ଆଣ୍ଡ ସେ ପୁରା ଡିଟେଲ୍ସ ଭିଡ଼ିଓଟା ଆପଣମାନେ ଦେଖିପାରିବେ। ଏଠି I ବଟନରେ ଆପଣଙ୍କୁ ଶୋ କରୁଥିବ ଲିଙ୍କଟା, ଆପଣ ଯାଇ ସେଠି ଦେଖିପାରିବେ। ତାପରେ ସେଇଦିନ ଟ୍ୱିଟରରେ ଗୋଟେ ପୁରୀ ଆମର ପୁଲିସ ତାଙ୍କ ତରଫରୁ ଗୋଟେ ତାଙ୍କ ପେଜରୁ ଆସିଥିଲା କି ସ୍ପିଡ୍ ବାଇକ୍ ଆଲାଉ ନାହିଁ ପୁରୀରେ। ସ୍ପିଡ୍ ବାଇକ୍ ମାନେ କ'ଣ, ମୁଁ ଏପର୍ଯ୍ୟନ୍ତ ତାର ମାନେଟା ଏପର୍ଯ୍ୟନ୍ତ ବୁଝିପାରିଲିନି। କିନ୍ତୁ ସ୍ପିଡ୍ ବାଇକ୍ ମାନେ ଆମର ଯେଉଁ ସୁପର ବାଇକ୍ ମାନଙ୍କୁ ମେ ବି ତାକୁ ହିଁ ସ୍ପିଡ୍ ବାଇକ୍ କହୁଛନ୍ତି। ତ ସିଟି ଭିତରେ ତ ଇମ୍ପସିବୁଲ୍ ଗାଡ଼ି ଚଲେଇବା, ସ୍ପିଡ଼ରେ ଗାଡ଼ି ଚଲେଇବା ତ ପୁରା ଇମ୍ପସିବୁଲ୍ ହିଁ। ଆଣ୍ଡ ସେମାନେ ଯେଉଁମାନେ ବି ସବୁ ରାଇଡର୍ସ ଯାଇଥିଲେ, ସେମାନେ ତ କେଉଁଠି ଅଶାଳୀନ ଭାବରେ ଗାଡ଼ି ଚଲେଇ ନାହାନ୍ତି କି ରାସ୍ ରାଇଡ଼ିଂ କରୁନାହାନ୍ତି। ସେମାନେ ତ ଗୋଟେ ଜାଗାରେ ବସି ଫଟୋ ଫଟୋ ଉଠାଉଥିଲେ ଆଣ୍ଡ ତଥାପି ତାଙ୍କୁ ହାରାସ କରାଗଲା। ଆଣ୍ଡ ଗୋଟେ ଷ୍ଟେଟମେଣ୍ଟ ଆସିଲା ଯେ ସ୍ପିଡ୍ ବାଇକ୍ ଆଲାଉ ନାହିଁ ପୁରୀରେ, ଯେଉଁଟାକି ମାନେ ଟୋଟାଲି ବେସଲେସ୍ ଥିଙ୍ଗ। ତ ସେଇଟା ଆସିଥିଲା। ତ ମୁଁ ଆକ୍ଚୁଆଲି ଯାଇଥିଲି କାଲି ପୁରୀ। ମୁଁ ଯାଇଥିଲି ମୋ ଫ୍ୟାମିଲି ସହିତ ବୁଲିବା ପାଇଁ, କାରରେ ଯାଇଥିଲି। ତ ଯେତେବେଳେ ଆମେ ରିଟର୍ନ ଆସୁଥିଲୁ, ସେଦିନ ବୋଧେ ସିଏମ୍ ଆମର ଯାଉଥିଲେ କିଛି ଗୋଟେ ଜିନିଷ ଇନାଗୁରେସନ୍ କରିବା ପାଇଁ ପୁରୀ। ସେଥିପାଇଁ ବହୁତ ସାରା ପୁଲିସ ପୁରା ଛାଉଣି ଥିଲେ ପୁରୀରେ। ଆଣ୍ଡ ମୁଁ ଯେଉଁ ଦୃଶ୍ୟ ଦେଖିଲି, ପ୍ରଥମେ ଆପଣ ସେ ଦୃଶ୍ୟଟା ଦେଖି ନିଅନ୍ତୁ, ତାପରେ ଆମେ ସେ ବିଷୟରେ କଥା ହେବା। ଇଏ ହେଉଛନ୍ତି ଆମ ପୁଲିସ। ତାର ହେଲମେଟ୍ ନାହିଁ, ତାର ଜୋତା ନାହିଁ। ଏଗେନ୍ ଆଉ ଥରେ ଆଉ ଦି ଜଣ ବିନା ହେଲମେଟ୍, ବିନା ଇଏ, ବିନା ମାସ୍କ। ଆରେ ଭାଇ ସାହେବ, ଆଉ ଜଣେ ସେମିତି ବିନା ହେଲମେଟ୍, ବିନା ଇଏ। ଆରେ ଭେରି ଗୁଡ୍। ଆଉ ଜଣେ ସେମିତି ବିନା ହେଲମେଟ୍। ବାह ବେଟେ, ବାହ ବାହ। ଆପଣମାନେ ଦେଖିପାରୁଥିବେ ଆଉ ଦି ଜଣ। ଆଣ୍ଡ I guess ଏମାନଙ୍କୁ ବୋଧେ ନିୟମ ଜଣା ନାହିଁ। ଆରାମସେ ବିନ୍ଦାସ ବିନା ମାସ୍କରେ, ବିନା ହେଲମେଟରେ ଗପି ଗପି ମଜା ନେଇ ନେଇ ଯାଉଛନ୍ତି। ଓକେ ଭାଇମାନେ, ମଜା କର। ଆପଣମାନେ ଦେଖିଥିବେ କି ସେଠି ତାଙ୍କ ଭିତରୁ କିଛି ପୁଲିସ ଅଛନ୍ତି, କିଛି ହୋମଗାର୍ଡ ବି ଅଛନ୍ତି, ମାନେ OHG, ଆମର ଓଡ଼ିଶା home guard, I guess OHG ଯେଉଁଟା ଥାଏ, ଯେଉଁଟାକି ଆମର ସେଇ ସରକାରଙ୍କ ଅଣ୍ଡରରେ ଯାଏ। ହେଲମେଟ୍ ତ ଛାଡ଼ନ୍ତୁ, ପିନ୍ଧିନାହାନ୍ତି ପିନ୍ଧିନାହାନ୍ତି, ଇଭେନ୍ ଜୋତା ବି ପିନ୍ଧିନାହାନ୍ତି ଆଜ୍ଞା, ୟୁନିଫର୍ମରେ ବି ନାହାନ୍ତି। କାଫି ସାରା ପୁଲିସ ବାଲାଙ୍କୁ ଦେଖିଲେ, ସେମାନେ ୟୁନିଫର୍ମରେ ନଥିଲେ, ହେଲମେଟ୍ କେହି ପିନ୍ଧୁନଥିଲେ। ତାଙ୍କ ପାଇଁ କ'ଣ ନିୟମ ନାହିଁ? ସେମାନେ ହେଲମେଟ୍ ବି ପିନ୍ଧୁନାହାନ୍ତି, ମାସ୍କ ବି କେହି ପିନ୍ଧିନଥିଲେ। ଗୋଟେ ଏଡ଼େ ବଡ଼ ଗ୍ୟାଦରିଂ, ପୁରୀ ଗୋଟେ ଏଡ଼େ ବଡ଼ ଧାମ, ପୁଲିସ ବାଲା ଯଦି ହେଇକି ତମେ ଗଭର୍ଣ୍ଣମେଣ୍ଟର ଇଏ ହେଇକି ଯଦି ତମେ ମାସ୍କ ବି ଗୋଟେ ପିନ୍ଧିବନି, ହେଲମେଟ୍ ବି ପିନ୍ଧିବନି, ଆଣ୍ଡ ତାପରେ ଯେଉଁମାନେ ପ୍ରପର ଗିୟର୍ସ ପିନ୍ଧିକି, ଯେଉଁମାନେ ହେଲମେଟ୍ ପିନ୍ଧିକି ପ୍ରପର ଇଏମାନେ ଯାଉଛନ୍ତି, ତାଙ୍କୁ ଆଣିକି ଥାନାରେ ବସିକି ହାରାସ କରିବା କେତେ ଦୂର ଠିକ୍?
ମୁଁ ବାସ୍ ଗୋଟିଏ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଗୋଟେ ବ୍ଲଗର, ଓଡ଼ିଶାର ବହୁତ ସାରା ଜାଗାକୁ ଯାଏ ଆଣ୍ଡ ମୋର ହିନ୍ଦୀରେ ବି ଚ୍ୟାନେଲ୍ ଅଛି, ଯେଉଁଠିକି ପାଖାପାଖି 2,80,000, ମାନେ ପାଖାପାଖି 3 ଲକ୍ଷ ପାଖାପାଖି ମୋର ସବସ୍କ୍ରାଇବର୍ସ ହେଲେଣି। ଆଣ୍ଡ ତା ଭିତରୁ 60% ସବସ୍କ୍ରାଇବର ଅଛନ୍ତି ମୋର ଓଡ଼ିଶା ବାହାରର, ଯେଉଁମାନେ କି ମୋ ଭିଡ଼ିଓ ଦେଖନ୍ତି। ଆଣ୍ଡ କିଛି ଭିଡ଼ିଓସ୍ ଅଛି ମୋର କି above 10 million views ବି ଯାଇଛି। ତ ସେମାନେ ସବୁ ଆମ ଓଡ଼ିଶା, ମୁଁ ପ୍ରାୟତଃ ଓଡ଼ିଶାରେ ହିଁ ବୁଲେ ଆଣ୍ଡ ଓଡ଼ିଶାର ଜାଗା ଦେଖାଏ। ତ ସେମାନେ ବି ବହୁତ ସାରା ବାହାର, ଆପଣମାନେ କେବେ କମେଣ୍ଟ ବି ପଢ଼ିପାରୁଥିବେ, ହିନ୍ଦୀ ଚ୍ୟାନେଲ୍ ଯଦି ଫଲୋ କରୁଥିବେ, ଆପଣ ମିଷ୍ଟର ସ୍ପିଡ୍ ଚ୍ୟାନେଲକୁ ଆପଣ ଫଲୋ କରୁଥିବେ, ଦେଖିପାରୁଥିବେ, ସେଥିରେ କାଫି ସାରା ଲୋକ love from Uttar Pradesh, love from Mumbai, love from even ବାହାରୁ ବାଂଲାଦେଶ, ପାକିସ୍ତାନ, କିଏ ଜର୍ମାନୀରେ କେଉଁ ଆମର ଇଣ୍ଡିଆନ୍ କିଏ ଅଛି, ସିଏ ବି ଦେଖୁଛି। ତ ସେମାନେ ସବୁ ସେଠୁ ବି କମେଣ୍ଟ କରନ୍ତି। ତ ସେମାନଙ୍କୁ ଆମେ ଆମ ଓଡ଼ିଶାଟାକୁ ଆମେ ଦେଖାଉ। As a rider, as a biker, as an Odia, ମୁଁ ଗୋଟେ ଜିନିଷ ଜାଣିଛି କି ଆମ ଓଡ଼ିଶା କେମିତି ଆଗକୁ ଯିବ ଆଣ୍ଡ ଓଡ଼ିଶାର ନାଁ କେମିତି ହେବ। କହିବାକୁ ଗଲେ ଇନଡାଇରେକ୍ଟଲି ଆମେ ଓଡ଼ିଶାର ଟୁରିଜିମଟାକୁ ବି ସପୋର୍ଟ କରୁଛୁ ଆଣ୍ଡ ଓଡ଼ିଶା ଟୁରିଜିମଟାକୁ ବାହାରେ ଆମେ ଦେଖାଉଛୁ। ଯଦି ଯେଉଁ ଭାଇମାନେ ଆମର ବାଇକର୍ସ ମାନେ ଯାଇଥିଲେ, ସେମାନେ ତ ଡେଫିନେଟଲି ତାଙ୍କ ଭିତରେ କିଛିଟା ବ୍ଲଗର୍ସ ବି ଥିଲେ। ତ ସେମାନେ ଯାଇକି ଆମ ଓଡ଼ିଶା ବିଷୟରେ କେତେ ଭଲ କହୁଥିବେ, ଭଲ କହୁଥିବେ, ସେମାନେ ଯେତେବେଳେ ଏମିତି ହାରାସ ହେଉଥିବେ, ଆମର ତାଙ୍କୁ ତ ସପୋର୍ଟ ଛାଡ଼ନ୍ତୁ, କିଛି ନ ମିଳୁ, ବଟ୍ ଏମିତି ଅନ୍ନେସେସରି ହାରାସ ହେଉଥିବେ, ତାଙ୍କୁ ମନ ହେବ ସେ ସେକେଣ୍ଡ ଟାଇମ୍ ସେମାନେ କେବେ ପୁରୀ ଗଲା ବେଳକୁ ପାଞ୍ଚ ଥର ଭାବିକି ଯିବେ। ତ ବାସ୍ ଏଇ ଭିଡ଼ିଓଟା ମୋର କାହା ପାଇଁ ହେଟ୍ ନାହିଁ, ନାଇଁ ମୁଁ ପୁଲିସ ଭାଇମାନଙ୍କ ପାଇଁ ହେଟ୍ ଅଛି ନା ମୁଁ ସରକାରର କୌଣସି ଲୋକଙ୍କ ଏଗେନଷ୍ଟରେ ମୁଁ ଏମିତି କହୁଛି। ବାସ୍ ଜିନିଷଟା ଫରକଟା ଆପଣ ଦେଖନ୍ତୁ, ନିୟମଟା ତ ସମସ୍ତଙ୍କ ପାଇଁ ସମାନ ନା। ମହତ୍ଵ ହେଲା ଏହା କି ଓଡ଼ିଆ ହେଇକି ଆମ ଓଡ଼ିଆ ଭାଇମାନଙ୍କୁ ସପୋର୍ଟ କରନ୍ତୁ ଆଣ୍ଡ ଅନ୍ନେସେସରି ଯେଉଁ କହନ୍ତି ବର୍ଦ୍ଦିର ଫାଇଦା ଉଠେଇବାଟା ଠିକ୍ ନୁହେଁ। ଆଣ୍ଡ କାଫି ଜାଗାରେ ଏବେ କିଛି ଦିନ ତଳେ ଗୋଟେ ଭିଡ଼ିଓ ଆସିଥିଲା, ବ୍ରହ୍ମପୁରରେ ତିନିଟା ପିଲା ବାଇକ୍ରେ ଯାଉଥିଲେ। ଅବଶ୍ୟ ସେଇଟା ଭୁଲ, ସେମାନେ ପୁଲିସ ତାଙ୍କୁ ରୋକିବାକୁ କହିଲା, ନ ରହିକି କଟିକି ପଳାଉଥିଲେ, ବଟ୍ ପଛ ଗୋଟେ ପୁଲିସ ଗୋଟେ ପଛରୁ ଗୋଟେ ବାଡ଼ି ବାଡ଼େଇଦେଲା ଆଣ୍ଡ ସେମାନେ ତିନି ଜଣ ପଡ଼ିଗଲେ ଆଣ୍ଡ ସିରିୟସ୍ ସିଭିୟର ଇଞ୍ଜର୍ଡ ହେଇଥିଲେ। ଏଇ 2-3 ଦିନ ତଳ କଥା I guess. ତ ବର୍ବରତା ମାନେ ଆମେ ସୁନ୍ଦରଗଡ଼ ଯାଇଥିଲୁ, ସୁନ୍ଦରଗଡ଼ରେ ବି ସେମିତି ଆମର କିଛି ଭୁଲ ନାହିଁ। ଆମେ ଗୋଟେ ସାଙ୍ଗର ରେଷ୍ଟୁରାଣ୍ଟରେ ଖାଉଥିଲୁ ଆଣ୍ଡ ଆମର ସବୁ ଗାଡ଼ି ଗୁଡ଼ାକ ସବୁ ଟିକେ ଏକ୍ସପେନ୍ସିଭ୍ ବାଇକ୍, ଏମିତି ନର୍ମାଲି ଟିକେ ଲୋକ ଦେଖିବାକୁ ଭଲ ପାଆନ୍ତି, ବାଇକ୍ ସୁପର ବାଇକ୍ ଟିକେ ଦେଖିଲେ ଖୁସି ହେଇଯାଆନ୍ତି। ତ କିଛି ଲୋକ ସେଠି ଭିଡ଼ ହେଇଗଲେ, ପୁଲିସ ଆସିଲା, ମୋ ସାଙ୍ଗ ଗାଡ଼ିରୁ ବାଇକ୍ ଚାବି ନେଇ ପଳେଇଲା, ଯେବେ କି ସିଏ ରୋଡ଼ ଉପରକୁ ବି ଯାଏନି, ସିଏ ଅଛି ଭିତରେ, ଯେଉଁ ଆମର ହୋଟେଲର ପାର୍କିଂରେ ଅଛି। ତାପରେ ବି ସେ ଭିଡ଼ିଓଟା ଅଛି, ଆପଣ ଦେଖିପାରିବେ। ମୋର ଓଡ଼ିଆ ଚ୍ୟାନେଲ୍ ବି ଅଛି, ହିନ୍ଦୀ ଚ୍ୟାନେଲ୍ ବି ଅଛି। ତ ମୁଁ ବାସ୍ ଏଇଆ କହିବାକୁ ଚାହିଁବି ଯେ ଅନ୍ନେସେସରି କାହାକୁ ହଇରାଣ କରିବା, ଅନ୍ନେସେସରି କାହାକୁ ଏମିତି ହାରାସ କରିବାଟା ଠିକ୍ ନୁହେଁ। ଆଣ୍ଡ I guess ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ଗୋଟେ ସନ୍ଦେଶ ଦେଇଥିବ, କିଛି ଗୋଟେ ଭଲ କଥା ଆପଣ ଜାଣିଥିବେ। ଆପଣ ଦେଖନ୍ତୁ ଜିନିଷଟା କ'ଣ। ତେବେ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି ଆଣ୍ଡ ଗୋଟେ ପଜିଟିଭ୍ ୱେରେ, ତାକି ଆମେ ଓଡ଼ିଆ ଭାଇମାନଙ୍କୁ ବହୁତ ସପୋର୍ଟ କରିବା। ଇଭେନ୍ ଯଦି ଆପଣ ଟିକେ ହାୟର ଲେଭେଲରେ ଅଛନ୍ତି, ଲୋ ଲେଭେଲକୁ ଟିକେ ସପୋର୍ଟ କରନ୍ତୁ ଆଣ୍ଡ ଯେଉଁ ଲୋ ଲେଭେଲ୍ ଅଛନ୍ତି, ତାଙ୍କର ତଳ ଯେଉଁ ଲୋ ଲେଭେଲ୍, ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ବାସ୍ ଏତିକି କହି ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Ride safe, ride with Gias.